ଟେଲିକମ୍ କମ୍ପାନୀ ଜିଓ ଏହାର ୟୁଜର୍ସଙ୍କୁ ସବୁବେଳେ ଶସ୍ତା ଏବଂ ଆକର୍ଷଣୀୟ ପ୍ଲାନ୍ ଦେଇଥାଏ। କିନ୍ତୁ ଏବେ କମ୍ପାନୀ ତାର ୟୁଜର୍ସଙ୍କ ପାଇଁ ଆଣିଛି ଦୁଃଖ ଖବର। ଜିଓ ଏବେ ନିଜର ପ୍ଲାନ୍ରେ 150 ଟଙ୍କା ବୃଦ୍ଧି କରିଛି। ତେବେ ଏହା ସବୁ ପ୍ଲାନ୍ରେ ଲାଗୁ ହୋଇନଥିଲେ ମଧ୍ୟ ଏହାର ପ୍ରମୁଖ ପ୍ଲାନ୍ରେ ଏହି ଶୁଳ୍କ ଲାଗୁ ହୋଇଛି। ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓ ଦେଖି ଜାଣିନିଅନ୍ତୁ। ଦର୍ଶକ ବନ୍ଧୁ, ଜିଓ ନିଜ ଗ୍ରାହକଙ୍କୁ ଦେଇଛି ପୁଣି ଥରେ ଝଟକା। ରିଚାର୍ଜ ପ୍ଲାନ୍ର ଦାମକୁ ପୁଣି ଥରେ ବଢ଼ାଇ ଦେଇଛି ଟେଲିକମ୍ କମ୍ପାନୀ ଜିଓ। ସବୁବେଳେ ନିଜ ଗ୍ରାହକଙ୍କୁ ଖୁସି କରିବା ଭଳି ପ୍ଲାନ୍ ଆଣୁଥିବା ବେଳେ ଏବେ କିନ୍ତୁ ଦାମ ବୃଦ୍ଧି କରିଛି। ଆମେ କହୁଛୁ ଜିଓର 749 ଟଙ୍କା ପ୍ଲାନ୍ କଥା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ ଏବେ ପୁଣି ଥରେ ନିଜ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ଏମିତିରେ ସେ ଦୁଇଟି ପ୍ରିପେଡ୍ ପ୍ଲାନ୍ର ଦରକୁ ବଢ଼ାଇ ଦେଇଛି। କିଛିଦିନ ପୂର୍ବରୁ ହିଁ ଜିଓ ନିଜ ଗ୍ରାହକଙ୍କୁ ମହଙ୍ଗା ଡୋଜ୍ ଦେଇ 749 ଟଙ୍କା ପ୍ଲାନ୍କୁ 899 ଟଙ୍କା କରିଦେଇଥିଲା। ଏହା ସହ ଅନ୍ୟ ପ୍ଲାନ୍ର ମଧ୍ୟ ଦାମକୁ ବଢ଼ାଇଛି। ରିଲାଏନ୍ସ ଜିଓ ନିଜ ଜିଓ ଫୋନ୍ର ତିନୋଟି ପ୍ଲାନ୍ 150 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏବେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ପ୍ରଥମରେ ଜାଣି ନିଅନ୍ତୁ ଯେ ଜିଓର ତିନୋଟି ପ୍ଲାନ୍ ମହଙ୍ଗା ହୋଇଛି। ଏଥିରେ ପ୍ରଥମ ପ୍ଲାନ୍ ହେଉଛି 155 ଟଙ୍କା ପ୍ଲାନ୍ ଏବେ ବଢ଼ିଯାଇ 186 ଟଙ୍କା ହୋଇଯାଇଛି। ମାନେ ଏବେ ଆପଣଙ୍କୁ ଆହୁରି 31 ଟଙ୍କା ଅଧିକ ଦେବାକୁ ହେବ। ସେହିଭଳି 186 ଟଙ୍କା ପ୍ଲାନ୍ରେ ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ବୈଧତା ମିଳିବ। ଏହା ସହିତ ପ୍ରତିଦିନ 1 GB data ମଧ୍ୟ ମିଳିବ। ଏହା ସହ ଅନଲିମିଟେଡ୍ କଲ୍ ସୁବିଧା ରହିବ। 185 ଟଙ୍କା ପ୍ଲାନ୍ ଏବେ 222 ଟଙ୍କା ହୋଇଛି। ମାନେ ଏହି ପ୍ଲାନ୍ରେ ଆପଣଙ୍କୁ ଏବେ ଅଧିକ 37 ଟଙ୍କା ଦେବାକୁ ହେବ। ଏହି ପ୍ଲାନ୍ରେ ମଧ୍ୟ 28 ଦିନର ବୈଧତା ରହିଛି। ଏହା ସହିତ ପ୍ରତିଦିନ 2 GB data pack ସହ ଅନଲିମିଟେଡ୍ କଲ୍ ଅଫର୍ ମଧ୍ୟ ଦିଆଯାଇଛି। ଶେଷରେ ରହିଛି 749 ଟଙ୍କା ପ୍ଲାନ୍, ଯାହାକି ଏବେ ବଢ଼ିଯାଇ 899 ଟଙ୍କା ହୋଇଛି। ତେବେ ଏହି ପ୍ଲାନ୍ କେବଳ ଜିଓ ୟୁଜର୍ସଙ୍କ ପାଇଁ ଲାଗୁ ହୋଇଛି। ଯଦି ଆପଣ ଅନ୍ୟ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଜିଓର ଏହି ପ୍ଲାନ୍ରେ ଦୈନିକ 2 GB data ମିଳିବ। ଏହା ସହ ସବୁ ନେଟୱାର୍କ ପାଇଁ ଅନଲିମିଟେଡ୍ କଲ୍ ସୁବିଧା ମଧ୍ୟ ରହିବ। ଏହି ପ୍ଲାନ୍ରେ 336 ଦିନର ବୈଧତା ରହିଛି। Bureau report, K News Odisha.